ଗୁଡ୍ ଆଫ୍ଟରନୁନ୍ ସପ୍ତମ ପିଲାମାନେ। ତୁମର ମାସିକ ପରୀକ୍ଷା 13 ତାରିଖ ଠାରୁ ହେବ, କିନ୍ତୁ ଆହୁରି କେତେଟା କ୍ୱେଶ୍ଚନ୍ ଆମର ଡିସ୍କସ୍ ଆମେ କରିଦେବା, ପରୀକ୍ଷା ପାଇଁ ଆଉ ଟିକେ ଭଲ ହେବ। ଦେଖ, ଏ ଯେଉଁ ଜ୍ୟାମିତିରେ 24 ନମ୍ବର ପଠାଇଥିଲେ, ଏଇଟା 25 ନମ୍ବର ଲକ୍ଷ୍ୟ କର। ଏ ଦେଇଛି, ଦୁଇଟି ରଶ୍ମି ଠିକ୍ ବିପରୀତ ଭାବେ ନ ରହିଲେ, ନୁହେଁ କି? ଆମର ଅଛି, ଏ ଦେଖ, ଧର ଏଇଟା ଗୋଟେ ରଶ୍ମି ଅଛି, ଏମିତି ଗୋଟେ ଦୁଇଟା ରଶ୍ମି। ସେ କହୁଛି ଦୁଇଟା ରଶ୍ମି ଯଦି, କହୁଛି ଦୁଇଟି ରଶ୍ମି ଯଦି ବିପରୀତ ଭାବେ ନ ରହିଲେ, ବିପରୀତ କେମିତି? ଧର ଏପଟରେ ଗୋଟେ ଯାଇଥିବ ରଶ୍ମି, ତାହେଲେ ଏଟାର ବି ଏପଟ ଦିଗକୁ ଗଲା, ତେଣୁ ତାର ବିପରୀତ କ'ଣ? ପୁଣି ଏପଟ ଦିଗକୁ ଯିବ। ମନେକର ଏଇଠୁ ଏପଟକୁ ଯାଇଥିଲା, ତ ଏଇଟାର ବିପରୀତ କେଉଁଠି ହେବ? ଏପଟକୁ ଯିବ। ବିପରୀତ ରଶ୍ମି ଯଦି ଗଲା, ତାହେଲେ ଏଇଟା ଗୋଟେ ହେଇଯିବ ସରଳ କୋଣ, ମଧ୍ୟ 180 ଡିଗ୍ରୀ ହେବ ସରଳ କୋଣ, ଯେଉଁଟା ଆଗରୁ ଆମର ଥିଲା। କିମ୍ବା ଏଇଟା ହେଇଯିବ ଗୋଟେ ସରଳ ରେଖା ଗୋଟେ ହେଇଯିବ। ଯଦି ଆ ନାଁ ହେଇଥାଏ ଏ, ଆ ନାଁ ହେଇଥାଏ ବି, ତାହେଲେ ଏଇଟା ଏ ବି ସରଳ ରେଖା ହେଇଯିବ। ମାନେ ଯଦି ବିପରୀତ ଭାବରେ ଥିବ, ଏଇଠୁ ଏପଟକୁ ଯାଇଥିବ, ଏଠୁ ଏପଟକୁ ତାର ବିପରୀତ ଦିଗରେ ଯାଇଥିବ। କିନ୍ତୁ ସେ କହୁଛି ବିପରୀତ ଭାବେ ଯଦି ନଥିବ, ଯଦି ଏମିତି ସିଧା ନଥିବ, ଟିକେ ବଙ୍କା ରହିଯାଇଥିବ, ତାହେଲେ କ'ଣ ହେବ? ଏଇ ଦେଖ, ଯଦି ଏମିତି ଗୋଟେ ରଶ୍ମି ଗୋଟେ ହେଲା, ତାର ବିପରୀତ ରଶ୍ମି ଏପଟକୁ ସେ ନାହିଁ, ଏପଟକୁ ଧର ଗଲା, ତାହେଲେ ଏଇଟା କ'ଣ ସୃଷ୍ଟି ହେଲା? କୋଣ ସୃଷ୍ଟି ହେଲା। ଯଦି ବିପରୀତ ଭାବେ ଯାଇଥିବ, ତାହେଲେ ଗୋଟେ ସେ ସରଳ ରେଖା ସୃଷ୍ଟି ହେବ, ଗୋଟେ ସରଳ କୋଣ ସୃଷ୍ଟି ହେବ। ତେଣୁ ଯେହେତୁ ତୁମର ସରଳ କୋଣ ଏବେ ଆସୁନି, ତେଣୁ ତୁମର ସରଳ କୋଣ ଲେଖିବନି। ତେଣୁ କେବଳ ଯେଉଁ ବିପରୀତ ରଶ୍ମି ଯଦି ନଥିବ, ତାମାନେ ଗୋଟେ ଏମିତି ଯାଇଥିବ, ଗୋଟେ ଏମିତି ଗୋଟେ ବଙ୍କା ଯାଇଥିବ, ଏମିତି କେବେ ଯାଇନଥିବ, ଏମିତି ସିଧା ଯାଇନଥିବ, ବୁଝିଲ? ଏମିତି ସିଧା ସିଧା ଗଲେ ସିନା ସରଳ ରେଖା ହେବ। ଗୋଟେ ରଶ୍ମିର ବିପରୀତ ରଶ୍ମିକୁ ଯୋଗ କଲେ ହେଉଛି ସରଳ ରେଖା ସୃଷ୍ଟି ହୁଏ। ତେଣୁ ବିପରୀତ ଭାବେ ଯଦି ନଥିବ, କୋଣ ସୃଷ୍ଟି ହେବ, ତାହେଲେ ତାହାକୁ କୋଣ କୁହାଯାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ୍ରିଭୁଜର ଦୁଇଟି କୋଣର ସମଷ୍ଟି ତୃତୀୟ କୋଣଠାରୁ କ୍ଷୁଦ୍ରତର ହେଲେ ତ୍ରିଭୁଜଟି ଡ୍ୟାସ୍ ତ୍ରିଭୁଜ ହେବ। ଗୋଟେ ତ୍ରିଭୁଜ ଏଠି ଲକ୍ଷ୍ୟ କର, ଏ କି ନାହିଁ? ମନେକର ଏଠି ଏଇଟା ଗୋଟେ ତ୍ରିଭୁଜ, ଏଇଟା ହେଲା 60 ଡିଗ୍ରୀ, ଏଟା ବି 60 ଡିଗ୍ରୀ। ତ 60 60 ମିଶିକି କେତେ ଡିଗ୍ରୀ ହେଲା? 120 ଡିଗ୍ରୀ ହେଲା। ସେ କହୁଛି ତୃତୀୟ କୋଣ ଠାରୁ ଏ 120ଟା ହେଲା କି ବେଶୀ? ତେଣୁ ସୂକ୍ଷ୍ମ କୋଣୀ ତ୍ରିଭୁଜ କେବେ ହେବନି। ତେଣୁ ଆମେ ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜଟେ ଆଙ୍କିକି ଦେଖିବା। ମନେକର ଏଟାକୁ ଯୋଗ କରିଦେଲେ ଏଇଟା ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ ହେଲା। ଏଟା ମନେକର 110 ଡିଗ୍ରୀ ହେଲା। ଆଚ୍ଛା, ଏଇଟା ମନେକର 40 ଡିଗ୍ରୀ ହେଲା, ଏଇଟା ମନେକର 30 ଡିଗ୍ରୀ ହେଲା। ସେ କହୁଛି ଏଇ ଯେଉଁ ଦୁଇଟି କୋଣର ସମଷ୍ଟି 30ରେ 40 ମିଶାଇ ଦିଅ। 3 4 ମିଶିଲେ କେତେ ହେଲା? 7। ତେଣୁ 3 4 ମିଶିଲେ 70 ଡିଗ୍ରୀ ହେଲା। ତା ଯେଉଁଟା ହେଉଛି ତୃତୀୟ କୋଣଟା ହେଲା, ତୃତୀୟ କୋଣ ଠାରୁ କ୍ଷୁଦ୍ରତର ହେଲା କି ନାହିଁ? 70 degree is less than 110 degree. ସେ କହୁଛି ଦୁଇଟି କୋଣର ସମଷ୍ଟି ତୃତୀୟ କୋଣଠାରୁ କ୍ଷୁଦ୍ରତର ହେଲେ ତ୍ରିଭୁଜଟି ସ୍ଥୂଳ କୋଣୀ ହେବ। ତେଣୁ ଏଠି ଲେଖିବା ତ୍ରିଭୁଜଟି ସ୍ଥୂଳ କୋଣୀ ହେବ। କେବଳ ସ୍ଥୂଳ କୋଣୀ ତ୍ରିଭୁଜରେ ଦୁଇଟି କୋଣର ସମଷ୍ଟି ତୃତୀୟ କୋଣଠାରୁ କ୍ଷୁଦ୍ରତର ଗୋଟେ କେସ୍ରେ ଆସୁଛି, ଅନ୍ୟ କେଉଁ ଜାଗାରେ ହେବନି। ଯଦି ସମକୋଣୀ ତ୍ରିଭୁଜ ଆଙ୍କିବା, ଏ ଦେଖ, ସମକୋଣୀ ତ୍ରିଭୁଜରେ ଗୋଟେ କୋଣ ପଳେଇଲା ଆମର 90 ଡିଗ୍ରୀ, ଅନ୍ୟ ଦୁଇଟା କୋଣ ମିଶିକି ହେଉଛି 90 ଡିଗ୍ରୀ। ସେ କହୁଛି ଦୁଇଟି କୋଣର ସମଷ୍ଟିଟା କ୍ଷୁଦ୍ରତର ହେବ। ତ ଦୁଇଟି କୋଣ ସମଷ୍ଟି କେମିତି ଏଠି କ୍ଷୁଦ୍ରତର ହେବ? ମନେକର ଦୁଇଟା ଆମେ ନେଇଯିବା, ହଁ, ଏଇଟା 45 45 90, ଇଏ ଏକୁଟିଆ 90, ସମାନ ହେଇଗଲା, କ୍ଷୁଦ୍ରତର ହେଲାନି। ଆମେ ଯଦି ଗୋଟେ 90 ଗୋଟେ 45 ନେବା, ଏ 90 45 ମିଶେଇଲେ ଅନ୍ୟ 45 ଠାରୁ ବେଶୀ ହେଇଯାଉଛି, କ୍ଷୁଦ୍ରତର ହଉନି। ତେଣୁ କେବଳ ଏଇଟା ସମ୍ଭବ ସ୍ଥୂଳକୋଣୀ ତ୍ରିଭୁଜ ସମ୍ଭବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ। ଆଚ୍ଛା, ଯେକୌଣସି ତ୍ରିଭୁଜର ଦୁଇ ବାହୁର ଅନ୍ତର ତୃତୀୟ ବାହୁ ଠାରୁ ଡ୍ୟାସ୍। ଯେକୌଣସି ତ୍ରିଭୁଜର ଦୁଇ ବାହୁର ଅନ୍ତର, ତ ଆମେ ପ୍ରାୟ ତୁମେ ଏଗୁଡ଼ା ଲକ୍ଷ୍ୟ କରିନ, ସମକୋଣୀ ତ୍ରିଭୁଜର ଗୋଟେ ସୂତ୍ର ଅଛି। ସମକୋଣୀ ତ୍ରିଭୁଜର ଗୋଟେ ବାହୁ ହେଇପାରିବ ଏଇଟା 6, 8, 10 ହେଇପାରିବ। ସେ କହୁଛି ତେଣୁ ଦୁଇ ବାହୁର ଅନ୍ତର କରିଦେବା। 8ରୁ 6 ଗଲେ କେତେ ରହିଲା? 2 ରହିଲା। 2 ତ ତୃତୀୟ ବାହୁଟାରୁ ହେଉଛି କ'ଣ? କ୍ଷୁଦ୍ରତର। ଯେକୌଣସି, ହଁ, ମାନେ ଦୁଇ ବାହୁକୁ କ'ଣ କରିଦେବା? ଫେଡ଼ିଦେବା, ତା ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେବ। ତେଣୁ ଏଠି ଲେଖିବା କ୍ଷୁଦ୍ରତର। ତେଣୁ ଦୁଇ ବାହୁର ଅନ୍ତର କେବେ ହେଲେ ବୃହତ୍ତର ହେବ ନାହିଁ। ଦେଖୁନା, 10 ମାଇନସ୍ 6, 10ରୁ 6 ଗଲେ କେତେ? 4। ହଁ, ତେଣୁ ଏ 4ଟା 8 ସେମିରୁ କ୍ଷୁଦ୍ରତର। 10ରୁ 6 ଗଲେ ବାହାରିଲା 4, 10ରୁ 8 ଗଲେ ବାହାରିଲା, 8ରୁ 6 ଗଲେ ବାହାରିଲା କେତେ? 2 ବାହାରିବନି? ତେଣୁ 2 ମଧ୍ୟ 10ଠାରୁ କ୍ଷୁଦ୍ରତର। ତ ଲେଖିବ କ୍ଷୁଦ୍ରତର। ସେଠି ଆନ୍ସର କ'ଣ ଲେଖିବ? କ୍ଷୁଦ୍ରତର। ଆସିବା ପରବର୍ତ୍ତୀ କ୍ୱେଶ୍ଚନ୍। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା କେମିତି ହେବ? ଗୋଟେ କୋଣ ସମକୋଣ ଥିବାରୁ ତାର ନାମ ସମକୋଣୀ ହେଲା। ସମଦ୍ୱିବାହୁ କାହିଁକି ହେଲା ନା ସମକୋଣକୁ ରୁ ଯେଉଁ ଦୁଇଟା ବାହୁ ଲାଗିକି ରହିଛି, ମାନେ ତାର ସଂଲଗ୍ନ ବାହୁ ଯଶସ୍ୱୀ ବାବୁ। ତେଣୁ ଏହାର ସଂଲଗ୍ନ ବାହୁ ଏଟା ଗୋଟେ, ଏ ଦୁଇଟାଙ୍କ ବାହୁ ସମାନ ହେଲା। ତେଣୁ ସମକୋଣୀ ସମଦ୍ୱିବାହୁ, ସେଥିପାଇଁ ନାଁ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ହେଲା ସମକୋଣୀ? ଏଇଥିପାଇଁ ହେଇଛି ତାର ଗୋଟେ କୋଣ ସମକୋଣ। ତ ସମଦ୍ୱିବାହୁ କାହିଁକି ହେଲା? ତାର ଦୁଇଟାଙ୍କ ବାହୁ ସମାନ। ଆଚ୍ଛା, ସିଏ ତାପରେ କ'ଣ କହିଲା? ଶୀର୍ଷରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ଏଇଟା ହେଲା ଶୀର୍ଷ ବିନ୍ଦୁ, ଲକ୍ଷ୍ୟ କର। ତ ଭୂମି ପ୍ରତି ଲମ୍ବଟା ହେଉଛି କ'ଣ? ସେ କହୁଛି ଭୂମି ପ୍ରତି ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ଡ୍ୟାସ୍ କରେ। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ସ୍ପର୍ଶ କରେ, ନାଇଁ କି? କ'ଣ ସମକୋଣୀ ସମଦ୍ୱିବାହୁ କ୍ୱେଶ୍ଚନଟା ଦେଖ ଆଉଥରେ। ଗୋଟିଏ ସମକୋଣୀ, ହଁ, କ୍ୱେଶ୍ଚନଟା ଦେଖ, ସେଠି ଦେଖ। ଗୋଟିଏ ସମକୋଣୀ ସମଦ୍ୱିବାହୁ, 28 ନମ୍ବର ଦେଖିବ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଶୀର୍ଷ ଆଉ ଶୀର୍ଷ ବାହୁ କ'ଣ ଅଛି କି? ବାହୁ ବିନ୍ଦୁଟା ହେବ ଶୀର୍ଷ ବିନ୍ଦୁ। ଦେଖ, ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ଡ୍ୟାସ୍ କରେ। ମାନେ ଏ ଲମ୍ବଟା ଏଇଟା ହେଲା ଭୂମିକୁ ସ୍ପର୍ଶ କରେ, ହେଲା। ତେଣୁ ବର୍ତ୍ତମାନ ଲେଖିବ ସ୍ପର୍ଶ କରେ, ଭୂମିକୁ ସ୍ପର୍ଶ କରେ ହବ। ମାନେ ସମଦ୍ୱିକୋଣ କରେ ହବ କେମିତି? ସମଦ୍ୱିକୋଣ ହେଲେ ତ ଏଠି ଏଟା ଆସିକି ଏଠି ମିଶିଥାନ୍ତା ସମଦ୍ୱିକୋଣ ହେଇଥାନ୍ତା।
ସମଦ୍ୱିଖଣ୍ଡ ହେବନି, ସ୍ପର୍ଶ କରି ଲେଖିବ। ଯାହା କୋଶ୍ଚିନ୍ ଅନୁସାରେ ଆମେ ଲେଖିଲେ। ରହିଲି, ଧନ୍ୟବାଦ। ଆଉ ଭଲ।